ଏ ଯେଉଁ ଯାଇଥିଲେ ଫରେନ୍ ରାହୁଲ ଗାନ୍ଧୀ ବିଶ୍ରାମ ନେବା ପାଇଁ, ତାଙ୍କର ପରାମର୍ଶଦାତାମାନଙ୍କ ସହିତ ଆଲୋଚନା କରି ଫେରିଲା ପରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ହେଇଛି। ମୁଁ ଯାହା ଦେଖିଲି, ସେ ଆମେ ଯେଉଁ 17 ଜଣ ଡାକିଥିଲେ, ଆମ ସହିତ ଆଲୋଚନା କରି ଲାଷ୍ଟକୁ ଚା ଜଳଖିଆ ଦେଇ କହିଲେ, ଆପଣମାନଙ୍କ ଭିତରେ ଆଉ ଦ୍ୱନ୍ଦ୍ୱ କରନି, ମିଶିକିରି କାମ କର, କଂଗ୍ରେସଟା ଯେମିତି 2024ରେ ଆସିବ। ଗୋଟେ ଗୁଡ୍ ଆଡ଼ଭାଇସ୍ ଦେଲେ, ବହୁତ ଭଲ ଲାଗିଲା ମୋତେ। ଏବଂ ଆମେ ଯେଉଁ ଯାଇଥିଲୁ 17 ଜଣ, ସେଥିରୁ 12 ଜଣ ସଭାପତି ପାଇଁ ଲାଳାୟିତ। ମୁଁ ରାହୁଲ ଗାନ୍ଧୀକି ସେଇଆ କହିଲି, ମୁଁ କହିଲି, କେମିତି ଏକାଠି ହେବେ? ଆମେ ଯେଉଁ 17 ଜଣ ଆଇଛୁ, ତା ଭିତରୁ 12 ଜଣ ପ୍ରେସିଡେଣ୍ଟ ପାଇଁ, ପିସିସି ପ୍ରେସିଡେଣ୍ଟ ପାଇଁ ଇଣ୍ଟରେଷ୍ଟେଡ଼। ସେ ନିଜେ ହସିଦେଲେ, ବୋଲେ ଆପଣ ଯାହାଙ୍କୁ ପଠେଇବେ, ଆମେ ଓଡ଼ିଶା କଂଗ୍ରେସକୁ ରିଅର୍ଗାନାଇଜ୍ କରିବୁ। ଆପଣ ଚାରି ଜଣେ ଭଲ ସଭାପତି ଦିଅନ୍ତୁ, 4 ଜଣ କାର୍ଯ୍ୟକାରୀ ସଭାପତି ଦିଅନ୍ତୁ, 8 ଜଣ ଉପସଭାପତି ଦିଅନ୍ତୁ, 20 ଜଣ ଜେନେରାଲ ସେକ୍ରେଟାରୀ ଦିଅନ୍ତୁ, ଜିଲ୍ଲା ୱାଇଜ୍ ବାଣ୍ଟି ଦିଅନ୍ତୁ, ବଢ଼ିଆ ହେବ। ଏବଂ ଦେଖିଲି ଯାହା ଜୟପୁର ରାଜସ୍ଥାନରେ ଯେଉଁ ଚର୍ଚ୍ଚା ହେଇଛି, ସୋନିଆ ଗାନ୍ଧୀ କେତେ ପରିବର୍ତ୍ତନ, ଗୋଟିଏ ପରିବାର ଗୋଟିଏ ଟିକେଟ୍, ବଢ଼ିଆ। ଗୋଟେ ଗୋଟେ ଲୋକ 4ଟା ଟିକେଟ୍, 3ଟା ଟିକେଟ୍, 7ଟା ଟିକେଟ୍, 10ଟା ଟିକେଟ୍। କଂଗ୍ରେସଟା କ'ଣ ତାଙ୍କର? ବଢ଼ିଆ ହେଇଛି, ଗୋଟିଏ ପରିବାର ଗୋଟିଏ ଟିକେଟ୍। ଏବେ ଯେଉଁ ବାହାରିଛି 50% ଯୁବକ, ବଢ଼ିଆ ଡିସିସନ୍ ନେଇଛନ୍ତି ରାହୁଲ ଗାନ୍ଧୀ। 50 ଯୁବକ ଯୁବତୀଙ୍କୁ ପ୍ରାୟୋରିଟି ଦିଆଯିବ, ଟିକେଟ୍ ଦିଆଯିବ, ସଂଗଠନ ଦାୟିତ୍ୱ ଦିଆଯିବ। ସେମାନଙ୍କର ଜମାନା ଓଲ୍ଡକୁ ଆଉଟ୍ କରିଦିଆଯିବନି, 50% ରଖାଗଲାଣି। ତେଣୁ କେତେ ଗୁଡ଼ିଏ ଭଲ ଡିସିସନ୍ ଏ ଭିତରେ ନେଲେଣି କଂଗ୍ରେସ, ବଢ଼ିଆ ହେବ। ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସିବେ, ମୁଁ ଯେତିକି ଚାରିଆଡ଼େ ବୁଲିକି ଦେଖୁଛି, ଲୋକଙ୍କର ଉତ୍ସାହ ଅଛି। ପ୍ରିୟଙ୍କା ଗାନ୍ଧୀ ଭୁବନେଶ୍ୱର ଆଣି ଗୋଟେ ମିଟିଂ କଲେ ବହୁତ ଲୋକ, ଯାହା ଆମେ ତ ଆଣିବୁ କଂଗ୍ରେସ ୱାର୍କରଙ୍କୁ, କିନ୍ତୁ ମନକୁ ଜନସାଧାରଣ ହେବେ, ବଢ଼ିଆ ହେବ। ଓ ବଢ଼ିଆ ବଢ଼ିଆ। ଏ ଟୋକା ଏମିତି ବୁଲିବା ଦରକାର। ଯେତେ ବୁଲିବେ, ଏ ଯେଉଁ କରପ୍ଟ ସରକାର ଚାଲିଛି, ମୋଦୀ ସରକାର ଲୁଟି ସାରିଲାଣି ଭାରତବର୍ଷକୁ। କଳ କାରଖାନା, ଏରୋଡ୍ରମ୍, ମାନେ ବନ୍ଦର ବିକ୍ରି କରିସାରିଲାଣି। ଜିଏସ୍ଟି ନଦୀ, ଡିଜେଲ ପେଟ୍ରୋଲ ଗ୍ୟାସ୍ ଜରିଆରେ ପଇସା କମେଇ ଆଦାନୀକ ଅମ୍ବାନୀକି ମଣିଷ କରି ତାଙ୍କ ପଇସାରେ ଯେଉଁ ରାଜନୀତି କରୁଛି, ବଢ଼ିଆ ହେବ। କନ୍ୟାକୁମାରୀ ପର୍ଯ୍ୟନ୍ତ କାଶ୍ମୀରରୁ ସବୁ ରାଜ୍ୟରେ ରାଲି ଚାଲିବ, ପ୍ରତି ଜିଲ୍ଲାରେ ରାଲି ଚାଲିବ, ବ୍ଲକରେ ରାଲି ଚାଲିବ। ଗୁଡ୍ ଡିସିସନ୍। ମୁଁ ଚାହେଁ ଏମିତି ଆକ୍ଟିଭ ହେଲେ ମୋତେ ଖୁସି ଲାଗେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।